ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଭିଡ଼ିଓ ବନେଇବାର କାରଣ ଅଲଗା କିଛି ଅଛି, ଶେଷ ସମୟରେ ହିଁ ଜାଣିବ। ଭିଡ଼ିଓଟା ଦେଖ ସମସ୍ତେ। ଆଉ ରାସ୍ତାରେ ମୁଁ ଏଟା ଯେଉଁଟାକି ଡ୍ୟୁଟି ଯାଉଥିଲି ଏବେ ସନ୍ଧ୍ୟା ସମୟରେ ସ୍କୁଲକୁ। ତ ଏବେ ତ ସୂର୍ଯ୍ୟ ଅସ୍ତ ହେଇଛି ଜଷ୍ଟ, ସେଥିପାଇଁ ଗୋଟେ ଭିଡ଼ିଓ ବନେଇଲି, ଯେଉଁଟା ପଶ୍ଚିମ ଆକାଶରେ ଦେଖ ଗୋଲ୍ଡେନ୍ ରେଡ଼୍ କଲର୍ର କେମିତିକା ଦେଖ, ଅରେଞ୍ଜ ନାଇଁ ଅରେଞ୍ଜ ଆଉ ରେଡ଼୍ କଲର୍ କେମିତିକା ଯେମିତି ସୂର୍ଯ୍ୟ ଅସ୍ତ ହେଲା ବେଳକୁ କେମିତିକା ହେଇଛି, କେତେ ସୁନ୍ଦର ଲାଗୁଛି ଦେଖ। ୱାଓ ଭାଇ, ଆମ ଦେବଗଡ଼ ଗୋଟେ ନା ହରା ହରା ପାହାଡ଼ ଜଙ୍ଗଲରେ ଭରା, କେତେ ସୁନ୍ଦର ହେଇଛି। ସେଥିପାଇଁ ଭିଡ଼ିଓଟେ ବନେଇଲି। ଆଉ କିଛି ଅଲଗା ରିଜନ୍ ପାଇଁ ହିଁ ଭିଡ଼ିଓଟା ବନେଇଲି। କିନ୍ତୁ ଦେଖ ଏଇ ସିନ୍ଟା କେମିତିକା, କେତେ ମନଲୋଭା ଦୃଶ୍ୟ, ମାନେ ଅନବିଲିଭେବଲ୍ ଯେ ନାଇଁ କୁହନ୍ତି କି ଏମିତିକା ଏମିତିକା ହିଁ ଦେଖ, ଅତି ମାନେ ବହୁତ ସୁନ୍ଦର ଲାଗୁଛି ଦେଖ। Wow, golden red colour. ଏବେ ଯେହେତୁ ଶୀତ ସରିଗଲା, ଶୀତ ସରୁ ସରୁ ଯେଉଁଟାକି ଆମର ବସନ୍ତ ଋତୁର ଆଗମନ, ପତ୍ର ଝଡ଼ା ସବୁ ଗଛମାନେ ଏବେ ସବୁ ଗଛମାନେ ସବୁ ପତ୍ର ଝଡ଼ା ଦେଉଛନ୍ତି। ଆଉ ନୂତନ ପତ୍ର ପୁଣି ଆସିବ। ୟା ପରେ ପୁଣି ଆସିଯିବ ଗ୍ରୀଷ୍ମ ଋତୁ, ଖରା, ପ୍ରବଳ ଖରା ହେବ ପୁଣି। ଏଇ ସିଜନଟା ବହୁତ ଭଲ ଲାଗେ, ସବୁପଟେ ଖୋଲା ଖୋଲା ଲାଗେ, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ଲାଗେ। ଏଇଟା ଯେଉଁଟାକି ସୁନାମୁଣ୍ଡା ମା ତାରିଣୀ ଛକ ଏଇଟା ପହଞ୍ଚିଲି। ଏଠୁ ରାଇଟ୍ ପଟେ ଟର୍ନ କରିବା, ଯେଉଁଟାକି ଆମ ନବୋଦୟ ସ୍କୁଲ ଅଛି, ଚିନ୍ମୟ ସ୍କୁଲ ଅଛି, ସୁନାମୁଣ୍ଡା ଗାଁକୁ ବି ରାସ୍ତା ଅଛି। ଏଇଟା ମା ତାରିଣୀ ଛକ। ଭିଡ଼ିଓ ବନେଇବାର କାରଣ ଏଇକି ଯେ ଆଗକୁ ଗଲେ ଦେଖାଯିବ ସେଇ ଜିନିଷ। ଦେଖ ଆଗରେ ଲାଲ ଲାଲ କଲର୍ ଯେଉଁ ଦେଖାଯାଉଛି ପାହାଡ଼ ଉପରେ, ଯେଉଁଟା ମାଉଣ୍ଟେନ୍ ଉପରେ, ସେଇ ଜିନିଷ ପାଇଁ ମୁଁ ଭିଡ଼ିଓ ହିଁ କଲି। ଯେଉଁ ସାଧାରଣ ଆଗ କହୁଥିଲେ, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ କହୁଥିଲେ ମାକଡ଼ ବାହା, ସେତେବେଳେ ଲୋକ କହୁଥିଲେ ମାକଡ଼ ବାହା ହେଉଛି। ଦେବଗଡ଼ରେ ଆମର କୁହନ୍ତି, ଅଲଗା ପଟେ କ'ଣ କୁହନ୍ତି କେଜାଣି, କିନ୍ତୁ ସେଇଟା ଗୋଟେ ମିଛ କଥା। ଏଇଟା କ'ଣ ହୁଏ ନା, କିଛି ଲୋକ ସେମାନଙ୍କୁ କୁହାଯିବ ଅତି ନୃଶଂସ ଲୋକ, ଅତି ଖରାପ ଲୋକ, ଭାଇ ପାହାଡ଼ରେ ନିଆଁ ଲଗାଉଛ। ଜାଣିବା କଥା ଭାଇ, ପାହାଡ଼ରେ କେତେ ପଶୁ ପକ୍ଷୀ ବାସ କରିକି ରହିଛନ୍ତି। ଦେଖ କେତେ ଜୋରସେ ନିଆଁ, ଚାରିଟା ପାଞ୍ଚଟା ଜାଗାରେ ନିଆଁ ଲାଗିଛି। ଏ ଲେଫ୍ଟ ପଟେ ବି ଆହୁରି ଗୋଟେ ଜାଗାରେ ବି ନିଆଁ ଲାଗିଛି। କେତେ ପଶୁ ପକ୍ଷୀ ଯେ ଏଠି ଜଳିଯିବେ, ଦାହ ହେଇଯିବେ, ସେଟା ଜାଣିବା କଥା। ଏଇ ଦୁଇ ପଇସା କମେଇବା ପାଇଁ କେତେ କମେଇବ କେନ୍ଦୁପତ୍ରରୁ, କିନ୍ତୁ ଗୋଟେ ଜୀବ ହତ୍ୟା ହେଉଛନ୍ତି ସେଠି, କେତେ ପୋଡ଼ି ଯାଉଛନ୍ତି ସେଇଟା ଦେଖ। କେତେ ଗଛ ଉଦ୍ଭିଦ, କେତେ ଗଛ, ଛୋଟ ଛୋଟ ଗଛ ପୋଡ଼ିକି ସେଠି ଧୂଳିସାତ ହେଇଯିବ, ସେଇଟା ଭାବି ପାରିବାର ନାହିଁ କେହି ଭାଇ। ବହୁତ ଦୁଃଖ ଲାଗେ ଭାଇ। ସ୍କୁଲକୁ ଆସିକି ପହଞ୍ଚିଲି। ଆସିଲା ବେଳକୁ ଆମ ଗୋପାଳ ଭାଇ ଗେଟ୍ରେ ବସିଛନ୍ତି। ତାଙ୍କୁ ଦେଖିଦେଲେ ମୋତେ ଟିକେ ଖୁସି ଲାଗେ ଗୋପାଳ ଭାଇକୁ। ଆଉ ଭାଇ ଆଜି ଜେନ୍ୟୁନଲି ବହୁତ ଖରାପ ଲାଗିଲା, ଏ ଯେଉଁ ନିଆଁ ଯେଉଁ ଲଗାନ୍ତି ପାହାଡ଼ ଗୁଡ଼ାକରେ, ମାନେ ଯିଏ ବି ଲଗାଉଛି ନିଆଁ, ସେ ନିଜେ ବି ବୁଝିବା କଥା, ନିଜେ ବି ଟିକେ ଭାବିବା ଚିନ୍ତା କରିବା କଥା କି କେତେ ପଶୁ ପକ୍ଷୀ ଏଥିରେ ବୁଡ଼ିଯିବେ। ଏଇଟା ଲଗାନ୍ତି କିଆ ପାଇଁ? ଏଇଟା କୁହନ୍ତି ମାକର ବାହା, ଆଗ ଲୋକ କହୁଥିଲେ। କିନ୍ତୁ ଏଇଟା କ'ଣ ପାଇଁ ଲଗାନ୍ତି? କେନ୍ଦୁ ପତ୍ର ତୋଳିବା ପାଇଁ, ଆଉ କିଛି ନୁହଁ। କେନ୍ଦୁ ପତ୍ର ତୋଳିବେ, ସେଥିପାଇଁ ନିଆଁ ହିଁ ଲଗାଇ ଦିଆଯାଏ। କିନ୍ତୁ ଏଇଟା ବହୁତ ରଙ୍ଗ ଭାଇ। କେତେ ଯେ ପଶୁ ପକ୍ଷୀ ଭାଇ ଜଳିଯିବେ ସେ ନିଆଁରେ, କେତେ ଦାହ ହେଇଯିବେ, ସେ ନିଜେ ଭାବିବା କଥା। କେତେ ପାପ ଭାବନ୍ତୁ। ଖାଲି ଭାବନ୍ତି ଲୋକ କି ମଣିଷ ଗୋଟେ ମାରିଦେଲେ ପାପ ନା କ'ଣ। ଭାଇ ମଣିଷଟାକୁ ମାରିବ ଯେତିକି ପାପ, ଗୋଟେ ପିମ୍ପୁଡ଼ିକୁ ମାରିବ ବି ସେଇ ସମାନ ପାପ। ହଁ ନା ନାଇଁ ଗୋପାଳ ଭାଇ? ସତ କଥା କି ମିଛ କଥା? ସତ କଥା ଭାଇ। କେତେ ପଶୁ ପକ୍ଷୀ, ନିରୀହ ପଶୁ ପକ୍ଷୀ ଗୁଡ଼ାକ ଜଳିଯିବେ ସେଠି। ମୁଁ ଦେଖିଲି, ସେଥିପାଇଁ ବୋଲି ଭିଡ଼ିଓ ବନେଇଲି। ମୁଁ ଆସିଲା ଗାଁରୁ ମୋତେ ଦେଖାଯାଇଥିଲାଣି ଟିକେ ଟିକେ ହାଲକା ହାଲକା। ମୁଁ ଆସିଲି, ରାସ୍ତାଟା ଟିକେ ଭିଡ଼ିଓ ବନେଇଲି ଏଇଟା ଦେଖେଇବା ପାଇଁ ବୋଲି। ଯିଏ ବି ଭାଇ ଭିଡ଼ିଓ ଦେଖିବ କି ଆୱାରନେସ୍ କରିବ ଲୋକଙ୍କୁ ଟିକେ, ଭାଇ ନିଆଁ ଲଗାଅ ନାହିଁ, ବହୁତ ଖରାପ। ସେଇଠି ଯେଉଁ ଲାଲ ଲାଲ ଦେଖାଯାଉଛି, ସେଇଠି ବି ନିଆଁ ଲାଗିଛି। ଏପଟେ ପୁରା ବହୁତ ଅଧିକା ଚାରିଟା ପାଞ୍ଚଟା ଜାଗାରେ ନିଆଁ ଲାଗିଛି। ଦେଖ, ଆମେ ଦେବଗଡ଼ରେ ଲାଗିକି ଅଛି ଏଇ ଜାଗା ଯେଉଁଟାକି ପାହାଡ଼ ଗୁଡ଼ାକ।
ତାପରେ ଦେଖ, ଏଇଟା ଗୋଟେ ପ୍ରଧାନ ପାଟ ପାହାଡ଼ ଯେଉଁଟା କୁହାଯାଏ, ପ୍ରଧାନ ପାଟ ପାହାଡ଼ରେ ହିଁ ଗୋଟେ ଲାଗିଛି। ଦେଖ, ଦୁଇଟା ଜାଗାରେ ଏଠି ଲଗା ହେଇଛି। ବହୁତ ଜୋରସେ ଯେଉଁଟାକି ହିଟ୍ ହେଉଛି ପୁରା ନିଆଁ। ଦେଖ, କେତେ ଜୋର ଜୋରସେ ମାନେ ଲାଗିଛି ପୁରା ନିଆଁ। ବହୁତ ବଡ଼ ଜାଗାଟା ଲାଗିଯାଇଥିବ ପୁରା ଧୂଆଁ ଧୂଆଁ ହେଇଯିବ ସବୁଆଡ଼େ। କେତେ ଯେ ପଶୁ ପକ୍ଷୀ ଜଳିଯିବେ। ଏ ଭାଇ, ମହୁଲ ଦୁଇ ଚାରିଟା ଅଣ୍ଡେଇବା ପାଇଁ ଆଉ ମାନେ ପତ୍ର ଟିକେ ତୋଳିବା ପାଇଁ, ଆଉ କିଛି ନାହିଁ। ସେଥିପାଇଁ ବୋଲି କେତେ କ'ଣ ଜୀବଙ୍କର ହତ୍ୟା କରିଦେଉଛନ୍ତି ଲୋକ। ଜୀବର ହତ୍ୟା ହେଉଛି, ଏପଟେ ଉଦ୍ଭିଦ ଗଛ ମାନେ ବି କେତେ ଯେ ଗଛ ଜଳି ଯାଇକି ପୋଡ଼ି ଯାଉଥିବ, ପାଉଁଶ ହେଇଯାଉଥିବ, ତା ଠିକ୍ ଠିକଣା ନାହିଁ। କେବେ ଲୋକମାନେ ସୁଧୁରିବେ ନିଆଁ ଲଗେଇବାଟା କେଜାଣି। ଦେଖ, ଏଠି କେତେ ଜାଗାରେ ନିଆଁ ଲାଗିଛି। ଏଠି କେତେ ଦୂରରୁ ମୁଁ ଘିଚୁଛି ଏଇଟା କ୍ୟାମେରାରେ, କିନ୍ତୁ ଦେଖ କେତେ ଜୋରସେ ଲାଗିଛି ଏଇଟା। ଭାବ ତମେ, ଆମ ସ୍କୁଲ ଗେଟ୍ ଏଇଟା ଏପଟକୁ। ଭାଇ, ଏଇଟା ଦେଖ ଗୋଟେ, ଠିକ ସେ ତ ଦେଖାଯାଉନି। ଦେଖିଲି ଗୋଟେ ଜିନିଷ, କିନ୍ତୁ ଦେଖାଗଲା ନାହିଁ ଆଉ କ୍ୟାମେରାରେ ଆସିଲାନି।
ନାଇଁ, ଦୀପ ନୁହଁ, ସେଟା ଗୋଟେ ଜିନିଷ।
ଖାଲି ଆଖିରେ ହାଲକା ହାଲକା ଜଣା ପଡୁଛି, ଯୋଉଟାକି କିଛି ଯେମିତି ତାରା ବହୁତ ତଳେ ଯେମିତି ଗୋଟେ ଲାଇନ୍ ବାନ୍ଧିକି ପୁରା 20-25ଟା ତାରା ଯେମିତି ଗଲା ପରିକା ସେମିତି ଦେଖାଯାଉଥିଲା।
ମୁଇଁ ଆଗରୁ ଗୋଟେ ଥର ଦେଖିଦେଲି ସେଇଟାକୁ। କ୍ୟାମେରାରେ ଭାଇ ଆସୁନାହିଁ ସେଟା। ବଟ୍ ଲିଭିଗଲାଣି। ଲିଭିଗଲାଣି ସେଟା।
ତ ସେଥିପାଇଁ ବୋଲି ସୁଟ୍ କରିଥିଲି, କିନ୍ତୁ ଆସିଲା ନାହିଁ। କ'ଣ କରିବା?
ହଁ,